କେମିତି ହେଲା ମୋ ବାପା ବୋଉକୁ ଇନସଲ୍ଟ କରିବା ପାଇଁ? ଆଁ, ଆଉ ଦିନେ ଯଦି ତୋର ସେ ପୁଲିସିଆ ଫୁଟାଣି ଦେଖଉ, ତାହେଲେ ତୋର ବର୍ଦ୍ଦି ଉତାରି ଦେବି। ପୁଲିସରେ ଅଛୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନି? ମନେ ରଖ, ଆଉ ଦିନେ ଯଦି ତୁ କିଛି କହିଛୁ। ଛାଡ଼ିଦିଅ ବାପା, ଛାଡ଼ିଦିଅ। ଆଜି ତାର ପିଠ ଖସେଇ ଦେବି। ସେ ଚିହ୍ନିନି ମତେ ମୁଁ କିଏ। ଛାଡ଼ିଦିଅ ବାପା। ଲୋକମାନେ ତାକୁ ପୋକ ମାଛ ଦେଖାଉଛନ୍ତି। ମୋ ବାପା ମାକୁ ତୁ ଇନସଲ୍ଟ କଲୁ। ଛାଡ଼ିଦିଅ, ଛାଡ଼ିଦିଅ ବାପା। ଆଜି ତାକୁ ଶିଖେଇ ଦେବି ସବୁ। ଛାଡ଼ିଦିଅ।
ଏଥର ଆପଣଙ୍କ ଆତ୍ମା ଶାନ୍ତି ହେଇଗଲା ତ?
ଆଜ୍ଞା, କୋଉଠି ଯିବେ?
ନାଇଁ ମ।
କୋଉଠି ଯିବେ କି?
ନାଇଁ ନା।
ଇଆଡ଼େ ଆସୁନାହାନ୍ତି।
ହେତା।
ହଉ ବାବୁ, ଗାଡ଼ିଟାକୁ ଏମିତି ଦେଖୁଛ, କିଣିବ ନା କଣ?
ଆରେ ଭାଇ, କିଣିବା କାହିଁକି ମ?
ଆଉ କଇଁଚ ଭଳିଆ ଦେଖୁଥିଲ, ଭଡ଼ାରେ ଯିବ?
ଆରେ ଭାଇ, କୁଆଡେ ଯିବା କାହିଁକି? ଗାଡିଟା 24 ଘଣ୍ଟା ଏଇଠି ରହିବ।
ଗାଡ଼ିଟା ଏଇଠି ରହିବ, ମୋ ଧନ୍ଦାଟାକୁ ମାରା କରିବ ନୁହେଁ?
ଆରେ ଭାଇ, ତମ ଧନ୍ଦା ମାରା କାହିଁକି ହବ? 24 ଘଣ୍ଟାର ଭଡା ଆମେ ଦେଇଦବା।
ହଁ।
ଆଚ୍ଛା, ଇଏ ତା ଭିତରେ ତମ ସ୍କ୍ରିନ୍ ଅଛି?
ଅଛି।
ତାହେଲେ ସାମ୍ନା କାଚରେ ଟାଙ୍ଗି ଦିଅ।
ସ୍କ୍ରିନ୍ଟାକୁ ସାମ୍ନା କାଚରେ ଟାଙ୍ଗିଦେବି କଣ ପାଇଁ?
ଆମେ ତା ଭିତରେ ବସିବା।
ତମେ ମୋ ସାଙ୍ଗରେ ବସିବ? ତମ ନିୟ ଠିକ ନାହିଁ ଆଉ।
ଆରେ ଭାଇ, ମୁଁ ତମ ସାଙ୍ଗରେ କାହିଁ ବସିବି? ମୋ ସାଙ୍ଗରେ ପରା ସିଏ ଅଛନ୍ତି।
କିଏ ଅଛନ୍ତି?
ହାଇ।
କଣ ହେଲା ଭାଇ, ତମେ ଦି ଜଣ ଅଟୋ ଭିତରେ ଆଉ ବାହାରେ ସ୍କ୍ରିନ୍?
କଥା କଣ କି ଭାଇ, ଆମେ ଟିକେ ଲଭ୍ ଟକ୍ ହବୁ, କାରଣ ଲଜିଂ ଗଲେ ପୋଲିସର ଝାମେଲା, ଆଉ ବାହାର ଫାଙ୍କା ଜାଗାରେ ଠିଆ ହେଇ ଗପିଲେ ଟୋକା ମାନଙ୍କ ରୋଳା।
ଆଚ୍ଛା।
ସେଇଥିପାଇଁ ଭାଇ, ଏ ଆଇଡିଆଟା ମୋର ନୁହେଁ ମ, ଏଇଟା ତାଙ୍କର।
ଆରେ ମୋ ଅଟୋ, ତୋ କପାଳରେ ପୁଣି ଏଇଆ ଦେଖିବାକୁ ଥିଲା। ମୋ କପାଳ ଫାଟିଗଲାନି କାହିଁ କେଜାଣି, ଫାଟିଗଲାଣି କାହିଁ?
କଣ ଚାଲିଛି?
ହବ ବୁଝିଲ ଭାଇ, ଗୋଟେ ବଢିଆ କଥା କହିବି।
ଭାଇ, ଶୀଘ୍ର କୁହ, କାରଣ ରୋମାନ୍ସ କରିବାର ଶୁଭ ବେଳାଟା ଏକଦମ ଗଡିଯାଉଛି।
ନାଇଁ, କଥା କଣ କି, ମୋ ଅଟୋ ଠାରୁ ଗୋଟେ ବଢିଆ ଜାଗା ଅଛି, ଶସ୍ତା ଜାଗା ଅଛି।
କୁହ କୁହ କୁହ, ଶୀଘ୍ର କୁହ।
ଡବଲ ବେଡ୍ ପରି ଲମ୍ବା ଚଉଡ଼ା ସିଟ୍, ଫ୍ୟାନ୍, ଟେଲିଫୋନ, ଲାଲ ରଙ୍ଗର ବେଡ୍ ଲାଇଟ୍।
ଜାଗାଟା କୋଉଟା? ଜାଗାଟା କୋଉଟା? ବଡ ବଢିଆ ଗାଡି, ଭଡା କେତେ?
ଭାରି ଶସ୍ତା। ଲପଟକ ଚାଲୁ।
କୁଛ କୁଛ ହୋତା ହେ। ଆଚ୍ଛା, ଇଏ ଗାଡି ମାଲିକ କିଏ?
ଗାଡି ମାଲିକ ଏଇ ପର ଆସୁଛନ୍ତି।
ପୁଲିସ କଣ ଆସିଲେଣି?
ପୋଲିସ? ଇଏ ଶଳା ମତେ ଫସେଇ ଦେଲା।
ଫସେଇ ଦେଲା ନା? ତମ ପରି ମୂର୍ଖ ମୁଁ କୋଉଠି ଦେଖିନି।
You are under arrest.
ପଣସ ଖାଇଲା କି ସବୁ ମୁଣ୍ଡରେ ଅଠା।
ପାଟି ନାହିଁ, ପାଟି ନାହିଁ। ଦେଖେ କୋଉଠି କଣ।